ମାନେ ଶୋଇତେ ଦେଉନଥିବ, ତୁମକୁ ଖାଇତେ ଦେଉନଥିବ, ତୁମକୁ ସେଇ ଜିନିଷ କରିବା ପାଇଁ ବାଧ୍ୟ କରୁଥିବ। Hi guys, welcome back to my new vlog. So guys, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଗାଇସ୍, ଦେଖୁଥିବେ ମାନେ 2 ସପ୍ତାହ ହେଲାଣି ବର୍ଷା ହେଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର ପୁରା ଏଇଭଳିଆ ବର୍ଷା ହେଉଛି। 2 ସପ୍ତାହ କୁଆଡ଼େ ଯାଇ ହେଉନୁ। ଆଉ ଏବେ ଆଜି ଟିକେ ଭାବିଲି ସକାଳୁ ସକାଳୁ ଟିକେ ମାନେ ଟିକେ ଖରା ଦେବ। ଆଜି ପୁଣି ମେଘୁଆ ପାଗ କରିଦେଲା। ଆଜି ଯାହା ଲାଗୁଛି ଆଜି ବି ବର୍ଷା ପକେଇବ। ଆଉ ମାନେ ବର୍ଷା ପାଇଁ କୁଆଡ଼େ ବି ଯାଇ ହେଉନି, ଠିକ୍ ଅଛି। ଓଦା ହେଇଯାଉଛି, ମାନେ ଯୁଆଡ଼େ ବି ଯାଉଛି ଓଦା ହେଇଯାଉଛି। ଏବେ ଥଣ୍ଡା ଧରି ପକେଇଲାଣି ମୋତେ। ତ ଏବେ ସକାଳୁ ସକାଳୁ ଆଜି ଟିକେ ଭାବୁଥିଲି ବ୍ଲଗ୍ଟି କରିବି, ଭଲ ଅଛି ବ୍ଲଗ୍ ଗୋଟେ ହେବ। ଆଜି ବି ପୁଣି ବର୍ଷା, ଦେଖିବା କ'ଣ କରାହେବ, ଠିକ୍ ଅଛି। ତ ଏବେ ଯିବା, ଗାଡ଼ି ଫାଡ଼ି ଟିକେ କାଢ଼ିକି ଯିବା, ଟିକେ ବୁଲତେ ଯିବା ଏବେ। ସୋ ଆସିକି ପହଞ୍ଚି ଯାଇଛି ମୁଁ ବିଚ୍ ପାଖରେ। ଆଉ ବିଚ୍କୁ ନା ବହୁତ ଦିନ ହେଲା ଆସିନଥିଲି। ଆଉ ଆଜି ଆସିଲା ପରେ ନା ଦେଖିଲା ବେଳକୁ ପାଣି ବହୁତ ପାଖରେ ଅଛି, ଠିକ୍ ଅଛି। ଏବେ ପାଣି ପାଖକୁ ଯିବି ଆଉ ବୁଲାବୁଲି ଟିକେ କରତେ ହେବ, କାହିଁକିନା ଭାଇ ରୁମ୍ରେ ରହିଲା ବେଳକୁ ଭାଇ ଜେଲ୍ ଖାନା ଭଳିଆ ଲାଗୁଛି। ଆଉ ଡେଲି ସକାଳୁ ଉଠିବୁ ଡ୍ୟୁଟି ଯିବୁ, ସକାଳୁ ଉଠିବୁ ଡ୍ୟୁଟି ଯିବୁ, ଟିକେ ମାନେ ଅଲଗା ଲାଗୁଛି। ମାନେ ମାଇଣ୍ଡ ଗୋଟେ ଫ୍ରି କରିବା ପାଇଁ ଟିକେ ବୁଲାବୁଲି ନ କଲେ ହେବନି। ଓ ବିଲେଇ ଭାଇ, କ'ଣ କରୁଛୁ କ'ଣ ଏଠି? ହଠାତ୍ ଏଠି ଗୋଟେ ନେଉଳଟା ଦେଖି ପାରେଇଗଲା, ସିଏ ତାକୁ ଆକ୍ରମଣ କରିବା ପାଇଁ ପଳେଇ ଆସିଛି, ଠିକ୍ ଅଛି। ଏଠି ଜଗିଛି ହେଲା, ସିଏ ଆଉ ଆସିବନି, ସେ ନେଉଳଟା ଆଉ ଆସିବନି। ସେଇଠି 5G ଠୁ ବି ଆହୁରି ମାନେ 6G ନା 7Gର ସ୍ପିଡ଼ର ଡାଟା ଟ୍ରାନ୍ସମିସନ୍ ହେଉଛି, ଡାଟା ଟ୍ରାନ୍ସଫର୍ ହେଉଛି, ଠିକ୍ ଅଛି। ତ ସେସବୁ ଜିନିଷରେ ମୁଁ ଧ୍ୟାନ ଦେଉନି ନା। ରାତିର ଆଉ ସକାଳେ ଟିକେ ବଢ଼ିଆ ଲାଗେ, ଠିକ୍ ଅଛି। ଦ୍ୱିପହର ଟାଇମ୍ରେ ଖରା ଦେଇଥାଏ, ଏତେ ଖାସ୍ ଲାଗେନି। ଆଉ ଏସବୁ ମାନେ ଏବେ ତ ଦୋକାନ ଫୋକାନ କିଛି ସବୁ ବନ୍ଦ ଅଛି, କାହିଁକିନା ସକାଳେ 6ଟା ବାଜିଛି ଭାଇ, ଏବେ 7ଟା ବାଜିତେ ଗଲାଣି। ଆଉ ଏସବୁ କିଏ ଖୋଲିବ? ଆଉ ଟୁରିଷ୍ଟ ବି ଏଠି କେହି ନାହାନ୍ତି ଏବେ, ଠିକ୍ ଅଛି। ଆଉ ମୁଁ ଟିକେ ସକାଳୁ ସକାଳୁ ପଳେଇ ଆସିଲି ଟିକେ ମାଇଣ୍ଡ ଫାଇଣ୍ଡ ଫ୍ରି କରିବା ପାଇଁ। ଆଉ ଗାଡ଼ି ଫାଡ଼ି ଟିକେ ସେପଟେ ରଖିଦେଇଛି ସିବି ସାଇନ୍ଟାକୁ, ଆଉ ଏପଟେ ଆସି ବୁଲୁଛୁ। ଆଉ ଆଜି ମାନେ ମୋ ଦେହଟା ବି ଟିକେ ଠିକ୍ ଠାକ୍ ନାହିଁ ନା, ଆଉ ସେଥିପାଇଁ ବ୍ଲଗ୍ଟି ବି ଟିକେ ଆସୁନି। ଆଉ ଲଗେଇ ନଥିଲି, ଆଉ ଏବେ ୱାଇଡ଼ ଆଙ୍ଗେଲ୍ ଲଗେଇକି ସୁଟ୍ କରୁଛୁ ଟିକେ, କାହିଁକିନା ଟିକେ ଜାଗା ଏରିଆଟାକୁ ଟିକେ ବେଶୀ କ୍ୟାପଚର୍ କରିବ, ଠିକ୍ ଅଛି। ଆଉ ଏବେ ସିଧା ପାଣି ପାଖକୁ ଟିକେ, ପାଣି ସକାଳୁ ସକାଳୁ ଏତେ ପାଖକୁ କେବେ ଆସେନି, ତ ଆଜି ହଠାତ୍ ପଳେଇ ଆସିଛି କେମିତି ଜାଣି ହେଉନି, କାହିଁକିନା ଜୁଆର ତା କହିହେବନି କେବେ ପଳେଇ ଆସିବ, କେବେ ପହଞ୍ଚିଯିବ। ଆଉ ଆଜି ବହୁତ ପାଖକୁ ପଳେଇ ଆସିଛି, ଠିକ୍। ଏଣ୍ଟ୍ରି ପଏଣ୍ଟଟା ନା, ଏଣ୍ଟ୍ରି ପଏଣ୍ଟକୁ ଆସିଲା ପରେ ଯେଉଁ ପାଚେରୀ ଆପଣ ପାଇବେ ଏ ସାଇଡ଼୍ର, ଏଇଠି ଯେଉଁ ପେଣ୍ଟିଂ କରାଯାଇଛି ଦେଖୁଥିବ ନା, ଏ ଯେଉଁ ପେଣ୍ଟିଂ, ଏଇ ସବୁ ଏଇ ଯେଉଁ ଡିଜାଇନଟା କରାହେଇଛି, ଏ ପତ୍ର ଆଉ ଏଇ ଯେଉଁ ତା ଡାଳଟା ଡିଜାଇନ୍ କରାହେଇଛି ଭାଇ, ବଢ଼ିଆ ଲାଗୁଛି ପୁରା। ସବୁଆଡ଼େ ହେଇଛି, ଏଇଠୁ ଷ୍ଟାର୍ଟ କରିକି ଯେତେ ପୁରା ଏରିଆଟା ଯେତେ ପାଚେରୀ ବଡ଼ଟା ଅଛି ସେପଟେ ଯାଏଁ ସବୁଆଡ଼େ ପୁରା ପେଣ୍ଟିଂ କରାହେଇଛି। ଏଇପଟେ ସବୁ ଗଛ ଫଛ ସବୁ ଦେଖାଯାଉଛି ନା, ଏଇଟା ପୁରା ବଢ଼ିଆ ଦେଖାଯାଉଛି। ମାନେ ରାତିରୁ ଆସିବ ଏଇ ଜିନିଷଟା ଆହୁରି ବଢ଼ିଆ କ୍ଲିଅରଲି ବଢ଼ିଆ ଦେଖାଯିବ। କିନ୍ତୁ ଠିକ୍ ସନ୍ଧ୍ୟା ଟାଇମ୍ରେ 6ଟା ଇଏ 7ଟା 8ଟା ବେଳେ ଏଇଟା ଭଲ। ଆଉ ଏଠି ସିସି କ୍ୟାମେରା ବି ଲଗେଇ ଦିଆହେଇଛି, ମାନେ ଏଇଟା ସବୁଠୁ ବେଟର୍ କାମ କଲେ। ଆଗରୁ ଏଠି ଲାଗିନଥିଲା, ଏଇଟା ଏଇ କିଛି ଦିନ ହେବ ଲାଗିଛି ବୋଲି। ଏଠି ଦେଖ, ସିସି କ୍ୟାମେରା ବି ଲାଗିଛି, କାହିଁକିନା ଏଠି ବହୁତ ଝଗଡ଼ାଝାଟି ବି ହେଉଛି ବିଚ୍ ମାନେ ଯେ ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଯେଉଁ ଗୋଟେ ପବ୍ଲିକ୍ ଆସୁଛନ୍ତି ଯେଉଁ ଜିନିଷ ବୁଲିବାକୁ, ମାନେ ଟୁରିଷ୍ଟ ଏରିଆ, ସେଇ ଜାଗାର ନିହାତି ଗୋଟେ କ୍ୟାମେରା ଲାଗିବା ଦରକାର, ଠିକ୍ ଅଛି। ଦେଖ, ଏଠି କ୍ୟାମେରା ବି ଲାଗିଯାଇଛି। ଆଉ ଏଇଟା ବେଟର୍, ବଢ଼ିଆ ଏ କାମଟା କରିଛନ୍ତି ପ୍ରଶାସନ, ଏ କାମଟା ବହୁତ ଭଲ କରିଛନ୍ତି। ସାଇଲେଣ୍ଟ ଜାଗାରେ ବସିକି ଯେଉଁ ମାନେ ଆନନ୍ଦଟା ମିଳିବ, ସେଟା ଭାଇ ଆଉ କେଉଁଠି ମିଳିବନି। ଏବେ ଏଇଠି ବସିଲା ପରେ ବଢ଼ିଆ ଲାଗୁଛି, ଠିକ୍ ଅଛି। ମାନେ ବରଗଛ ତଳେ ବସିଛି କେବେ ମାନେ ମୁଁ କହିତେ ଗଲେ ବହୁତ ଦିନ ହେଲାଣି ବରଗଛ ତଳେ କେବେ ବସିନି, ଆଉ ଏବେ ଆସି ବସିଛି। ଏଇଟା ବରଗଛ ନା ଓସ୍ତ ଗଛରେ? ଓସ୍ତ ଗଛ। ଏଇଠି ବସିଲେ ବଢ଼ିଆ ଲାଗୁଛି ଭାଇ, ହାୱା ଲାଗୁଛି। ଆଉ ଯେତେ ସବୁ ମାନେ ସକାଳୁ ସକାଳୁ ବହୁତ ମାନେ କାମ ପ୍ରେସର୍ କି ଯେଉଁ ଦିମାଗଟା ମୋର ଯେଉଁ ଟେନସନ୍ରେ ଥାଏ, ଏସବୁ ଜାଗାକୁ ଆସିଲା ବେଳକୁ ନା ଦିମାଗଟା ପୁରା ଫ୍ରି ହେଇଯାଏ, ପୁରା ଥଣ୍ଡା ହେଇଯାଏ। ଆଉ ଏବେ ମାନେ ଏସବୁ ଜାଗାର ଯେଉଁ ନ୍ୟାଚୁରାଲ୍ ଜିନିଷର ଯେଉଁ ଆବାଜଟା ଆସେ, ନ୍ୟାଚୁରାଲ୍ ମାନେ କାଉ କେଡ଼ି କାନ୍ଦୁଥିବ, କେଉଁଠି କୋଡ଼ି କୁବଉଥିବ, ଆଉ କେଉଁଠି ଚଢ଼େଇ ଫଢ଼େଇ ଚିଁ ଚିଁ ପି ଚିଁ କିଚିରି ମିଚିରି କରୁଥିବେ, ସେସବୁ ଜିନିଷ ଶୁଣିଲା ପରେ ନା ସୁକୁନ ସୁକୁନ ମିଳେ ସେସବୁ ଜିନିଷର। ଆଉ ଏ ଡେଲି କାମ କରି କରି ମେସିନ୍ ଚାଲିଥିବ ଘର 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 ଘର, ଏପଟେ କିଏ ସୁପରଭାଇଜର ପାଟି କରୁଥିବ, ଏପଟେ ଇଏ କହୁଥିବ, ଭାଇ ସେସବୁ କଲାବେଳକୁ ନା ଦିମାଗ ଖରାପ ହେଇଯାଏ। ତ ମାନେ ମୁଣ୍ଡ କାମ କରେନି, ସେ ବହୁତ ରାଗର ଟେନସନ୍ ଲାଗେ ମୋତେ ସେତେବେଳେ, ମୁକା ମାରିତେ ଇଚ୍ଛା ହୁଏ, କାହିଁକିନା ଆଉ ସଦା ରାଗକୁ ଟିକେ ମୁଁ କଣ୍ଟ୍ରୋଲ କରେ। ଆଉ ଏବେ ଧୀରେ ଧୀରେ ମୁଁ ରାଗ ଉପରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, ଆଉ ହେଇଗଲାଣି। ଆଉ ନା ସଦାବେଳେ ଧର ଜୀବନରେ କିଛି କରିବ, ତାହେଲେ ତୁମ ଇଗୋକୁ କଣ୍ଟ୍ରୋଲ କରିବା ପ୍ରଥମେ ଶିଖ। ଆଉ ଇଗୋକୁ ତୁମକୁ ହର୍ଟ କରିଦିଏ, ସଦା ରଗେଇ ଦିଏ ସବୁକିଛି, ମାନେ ଯେଉଁଟା ଖରାପ ଜିନିଷ ସେଇଟା କରିବା ପାଇଁ ତୁମକୁ ବାଧ୍ୟ ବି କରିଦିଏ ତୁମର ଇଗୋଟା। ଆଉ ଇଗୋଟାକୁ ସଦାବେଳେ କଣ୍ଟ୍ରୋଲ କରିବା ପାଇଁ ଶିଖ, ଦେନ୍ ତୁମେ ଧୀରେ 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 ଆଗକୁ ଯିବ। ଛୋଟିଆ ବଗିଚା କରାହେଇଛି। ଆଉ ସେଠି କାହାର ସେଠି ଯେଉଁ ଷ୍ଟାଚୁଟା ଅଛି, ସେ ଷ୍ଟାଚୁ ବିଷୟରେ ମୁଁ କହିମି। ସେଟା ସମସ୍ତେ ଏଇଠି ମାନେ ଯେଉଁମାନେ ଏସବୁ ଏରିଆରେ ଅଛନ୍ତି, ସେ ଷ୍ଟାଚୁ ବିଷୟରେ ଜାଣୁଛନ୍ତି। ସେ ଷ୍ଟାଚୁ ବି ମୁଁ କହିମି, ସେ ଷ୍ଟାଚୁ ପାଖକୁ ବି ମୁଁ ଯିମି। ଆଉ ଗାଇସ୍, ଯେଉଁ ଥଣ୍ଡା ହେଇଛି ନା, ମୋତେ ଥଣ୍ଡା ହେଲା ପରେ ନା ଛାତିଟା ଟିକେ ବଥା ହେଉଛି।
ଆଉ ଟିକେ ଅଲଗା ରକମ ଲାଗୁଛି। ଆଉ ଏଇଭଳିଆ ଚାଲିଲା ବେଳକୁ ଟିକେ ଭଲ ଲାଗୁଛି, ଠିକ୍ ଅଛି। କାହିଁକିନା ବହୁତ କାମ ହେଉଛି, ବହୁତ ପ୍ରେସର୍। ମୋତେ ଲାଗୁଛି ଏଇ ଜବ୍ଟାକୁ ମୁଁ କ୍ୱିଟ୍ କରିଦେବି ଆଉ ଏ ଜବ୍ଟାକୁ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ। ଆଉ ସେମିତି କିଛି ମୋତେ ଯେତେ ମୁଁ ଯାଏ କିଛି ଭଲ କାମ ମିଳୁନଥିବ, ସେତେ ମୁଁ ଯାଏ କାମ କରୁଥିମି, ଛାଡ଼ିମିନି। ଆଉ ଯେବେ ଗୋଟେ ଭଲ କାମ ମିଳିଯିବ, ସେତିକା ବେଳେ କାମଟାକୁ ମୁଇଁ କ୍ୱିଟ୍ କରିଦେମି ଆଉ ରିଜାଇନ୍ ଦେମି ବୋଲି ଚେଷ୍ଟା କରିଛି। ସୋ ଗାଇସ୍, ଇଏ ହେଉଛନ୍ତି ଆମର ଡକ୍ଟର APJ Abdul Kalam, ଆଉ ଯାହାକୁ ଆପଣମାନେ ମିସାଇଲ୍ ମ୍ୟାନ୍ ଭାବରେ ଜାଣିଥିବେ। ଆଉ ଆଙ୍କର ମାନେ ଗୋଟେ ଜିନିଷ ମୋତେ ଗୋଟେ ଯେଉଁ ଜିନିଷଟା ମୋତେ ସବୁଠୁ ଭଲ ଲାଗିଛି, ସେଇ ଜିନିଷଟା ହେଉଛି ଭାଇ ଡ୍ରିମ୍ସ। ଡ୍ରିମ୍ସ କ'ଣ ଆଙ୍କ ପାଖରୁ ଶିଖିବେ, ଡ୍ରିମ୍ସ କ'ଣ ଆଙ୍କ ପାଖରୁ ଶିଖିବେ। ଆଉ ସେଇ ଜିନିଷଟା ଭାଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର। ଗାଇସ୍, ଡ୍ରିମ୍ସ କ'ଣ, ଡକ୍ଟର APJ Abdul କଲାମଙ୍କର ଯେଉଁ ଷ୍ଟୋରି ଲେଖିଛନ୍ତି, ଯେଉଁ ତାଙ୍କର ଯେଉଁ ବହି ଅଛି, ସେ ବହି ତୁମେ ପଢ଼ିଲେ ଜାଣିପାରିବ। ମାନେ ଡ୍ରିମ୍ସ ବିଷୟରେ ମାନେ ଦୁଇ ପଦ କହିଛନ୍ତି। ଯେଉଁ ଜିନିଷ ତୁମମାନଙ୍କୁ ସଦାବେଳେ ମାନେ ଶୋଇତେ ଦେଉନଥିବ, ତୁମକୁ ଖାଇତେ ଦେଉନଥିବ, ତୁମକୁ ସେଇ ଜିନିଷ କରିବା ପାଇଁ ବାଧ୍ୟ କରୁଥିବ, ତ ସେଇଟା ହେଉଛି ତୁମ ଡ୍ରିମ୍ସ। ଆଉ ଯେଉଁ ଜିନିଷ ତୁମକୁ ଶୋଇଲା ବେଳେ ଦେଖୁଥିବ, ଭାଇ ଶୋଇଲା ବେଳେ ମୁଁ ଦେଖୁଛି ଭାଇ ମୁଁ ଆକାଶରେ ଉଡ଼ୁଛି, ଇଏ କରୁଛୁ, ସେଇଟା କେବେ ସ୍ୱପ୍ନ ନୁହଁ। ଯଦି ତୁମ ସ୍ୱପ୍ନ ସେଇଟା ଖାଲି ତୁମକୁ ଶୋଇତେ ଦେବନି, ତୁମକୁ ଖାଇତେ ଦେବନି, କିଛି କରିବାକୁ ଦେବନି, ସେଇଟା ନିହାତି ସେଇଟା କରିବାକୁ ତୁମକୁ ବାଧ୍ୟ କରିବ, ତ ସେଇଟା ହେଉଛି ଆପଣମାନଙ୍କ ସ୍ୱପ୍ନ, ସେଇଟା ହେଉଛି ଆପଣମାନଙ୍କ ଲକ୍ଷ୍ୟ। ସେଇ ଜିନିଷଟାକୁ ନିହାତି ଆଚିଭ୍ କରିବା ତୁମ ନିହାତି ଦରକାର। ଆଉ ଏଇ ଜିନିଷ ଆପଣମାନେ ଆଙ୍କ ଯେତେ ବହି ପଢ଼ିବେ, ଆଙ୍କର ଷ୍ଟୋରି ଶୁଣିବେ, ସେଇ ଜିନିଷ ଆପଣମାନଙ୍କୁ ଏ ଜିନିଷ ଜାଣିବେ। ତ ତଳକୁ ପଳେଇ ଆସିଛି, କାହିଁକିନା ପାଣି ପାଖକୁ ଯାଉଛୁ। ପାଣି ସକାଳେ ବହୁତ ପାଖକୁ ପଳେଇ ଆସିଥିଲା, ବହୁତ ପାଖକୁ, ଆଉ ଏବେ ପୁରା ଧୀରେ ଧୀରେ ଦୂରକୁ ଗଲାଣି। ଆଉ ମୋତେ ଲାଗୁଛି ଆଜି ଟିକେ ଖରା ଦେବ ନା କିସ। ଆଉ ଧର ଖରା ଦେବ ଭାଇ, ମୋର ବହୁତ କିଛି କାମ ପଡ଼ିଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଓଦା ହେଇକି ପଡ଼ିଛି, ଆଉ ସେସବୁ ଜିନିଷକୁ ସଫା କରିମି। ଆଉ ସେସବୁ ପଡ଼ିଛି ସେମିତି, ଠିକ୍ ଅଛି, ମାନେ 2 ସପ୍ତାହ ହେଲାଣି ସେସବୁ ପଡ଼ିଛି। ଆଉ ଏବେ ଯିମି, ତାକୁ କମ୍ଫର୍ଟ ଫମ୍ଫର୍ଟ ଲଗେଇକି, ସର୍ଫ ଫର୍ଫ ଲଗେଇକି ଭଲକି ତାକୁ ସଫା କରି ଶୁଖେଇଦେମି। କାହିଁକିନା ଭାଇ ଧର ଭଲକି ସଫା କରିମି, ସିଏ ଆହୁରି ବହୁତ ସ୍ମେଲ୍ କରିବ ସେସବୁ ଜିନିଷ। ଏବେ ଧର ବର୍ଷା ହେବନି, ଆଉ କେବେ ହେବ? ଏବେ ତ ଆମ କୃଷକ ଭାଇମାନେ ବର୍ଷା ମାନେ ଧାନ ଫାନ ରୋଇବେ, ଧାନ ଫାନ ଚାଷ କରିବେ। ଆଉ ସେମାନେ ଧାନ ଚାଷ କଲେ ତ ଆମ ପେଟକୁ ଦୁଇ ବୁନ୍ଦା ଦାନା ଯିବ। ଆଉ ଏବେ ବର୍ଷା କରିବାର ନିହାତି ଦରକାର। ତ ବର୍ଷା ହଉ, କାରଣ 2-3 ଥର ଟିକେ ଖରା ହେଇଯାଉ, କାହିଁକିନା ଆମ ପାଇଁ ବି ଟିକେ ଭଲ ହେବ। ଆଉ ବର୍ଷା ତ ହେବ, ଏଇ ବର୍ଷା ସିଜିନ୍ ଆସିଲାଣି, ଧୀରେ ଧୀରେ ମାଡ଼ିଲା। ଏଇ ମାସ ସରିବ ମାନେ ଭାଇ ବର୍ଷା ଧଡ଼ା ଧଡ଼ାକ ଧଡ଼ା ଧଡ଼ାକ ହେବ ପୁରା 2 ମାସ ଯାଏଁ, ମାନେ ମାସେ ଯାଏଁ ପୁରା ବର୍ଷା କଣ୍ଟିନ୍ୟୁ ଚାଲିବ। ମୁଁ ଏବେ ରୁମ୍କୁ ପଳେଇମି, କାହିଁକିନା ବହୁତ କିଛି କାମ ପଡ଼ିଛି, ବହୁତ କିଛି ଯେଉଁ ସବୁ ଲୁଗା ଫୁଗା ପଡ଼ିଛି, ତାକୁ ସବୁ ସଫା ଫଫା କରିମି ଆଉ ବ୍ରସ୍ ବି କରିମି, କାହିଁକିନା ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି। ଆଉ ଘଣ୍ଟେ ତାପରେ କହିଥିଲୁ ବାପରେ ଟାଇମ୍ ବହୁତ କମ୍ ଅଛି। ସୋ ଗାଇସ୍, ଯାହା ହେବ ମୋ ଲାଇଫ୍ର ଭଲ ହେବ, କାହିଁକିନା ଭାଇ ସପ୍ତାହ ହେଲାଣି ମୋର ବି ଷ୍ଟକ୍ ମାର୍କେଟରେ ମୁଁ ଯେତିକି ସବୁ ଇନଭେଷ୍ଟ କରିଛି, ସେସବୁ ଜିନିଷରେ ଭଲ ଭଲ କମ୍ପାନୀରେ ସେସବୁ ସିଆଡ଼େ ବି ଲସ୍ ଚାଲିଛି, 300 400 ଟଙ୍କା, 500 600 ଟଙ୍କା ସେପଟେ ବି ଲସ୍ ଚାଲିଛି। ଆଉ କିଛି ମାନେ ଏବେ କିଛି କରିହେବନି। ଗୋଟେ ଏଇ ମାସଟା ପ୍ରାୟ ମୋର ଯାହା ଲାଗୁଛି ଏମିତି ହିଁ ଯିବ, କେବେ ଭଲ ହେବନି, ମାନେ କିଛି ଭଲ ରିଜଲ୍ଟ କିଛି ଆସିବନି, ଏମିତି ଖରାପ ସବୁ ଚାଲିଥିବ। ଆଉ ଯାହା ହେବ ଦେଖା ହେବ, ସେ ସବୁ ଉପରବାଲା ଯାହା ଦେଖୁଛୁ, ଯାହା କରୁଛୁ, ସବୁ ମୋ ପାଇଁ ଭଲ ପାଇଁ କରୁଛୁ। ଆଉ ଏବେ ସିଧା ପଳେଇବା ରୁମ୍କୁ। ଆଉ ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ସେମାନେ ସବୁ କମେଣ୍ଟ କରି କହିବେ। ଆଉ ମୋ ପାଖରେ ତ ଯେହେତୁ ଟାଇମ୍ ସର୍ଟ, ସେଇଥିପାଇଁ ମୁଁ ଆପଣମାନେ କିଛି ମାନେ କିଛି ନୂଆ ଜିନିଷ କରିକି ଦେଖେଇ ପାରୁନି। ଆଉ ଆମ ହିରୋ ବି ନାହିଁ। ଆଉ ହିରୋ ଥିଲେ ମୁଁ ଆପଣମାନଙ୍କୁ ନିହାତି କିଛି କରିଥାନ୍ତି। ଆଉ ଯେଉଁ ଭାଇଟା ଯେଉଁ ଗାଡ଼ିଟା ଦେଇଛି, ସେ ଗାଡ଼ିର ତ ଭାଇ କିଛି ମାନେ ଗାଡ଼ି ଫାଡ଼ି ଢୋଡ଼ା ଢୋଡ଼ା ଆବାଜ ହେଲାଣି, ଗାଡ଼ିର କିଛି ସସ୍ପେନ୍ସନ୍ ବି କାମ କରୁନି ଠିକ୍ଠାକ୍। ଆଉ ଦେଖିବା, ଆଉ ବ୍ଲଗ୍ଟି କେମିତି ଲାଗିଲା ଲାଇକ୍ କରିଦେବେ, ଆଉ ନିହାତି ମୋ ଫେସବୁକ୍ ପେଜ୍ଟାକୁ ଫଲୋ କରିଦେବେ। ଆଉ ମିଳିବା ଆଉ ଗୋଟେ ବ୍ଲଗ୍ରେ, ତ ବାଏ ବାଏ।